ସିଲିଣ୍ଡର ଦର ₹୨୯ ବୃଦ୍ଧି ହେବାର କିଛି ଘଣ୍ଟା ପରେ କେନ୍ଦ୍ର ସରକାର ଏହାକୁ ନେଇ ବିସ୍ତୃତ ସ୍ପଷ୍ଟୀକରଣ ଦେଇଛନ୍ତି। ସରକାର କହିଛନ୍ତି ଯେ ପଶ୍ଚିମ ଏସିଆର ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ଇନ୍ଧନ ମୂଲ୍ୟ ହଠାତ୍ ବଢ଼ିଥିଲେ ବି ଭାରତୀୟ ପରିବାରଗୁଡ଼ିକୁ ଏହାର ସମ୍ପୂର୍ଣ୍ଣ ଭାର ବହନ କରିବାକୁ ପଡୁନାହିଁ। ସରକାରଙ୍କ ଅନୁସାରେ ବର୍ତ୍ତମାନ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଯୋଗାଣର ପ୍ରକୃତ ଖର୍ଚ୍ଚ ₹୧୬୦୦ରୁ ଅଧିକ ହୋଇଛି। କିନ୍ତୁ ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ ସାଧାରଣ ଉପଭୋକ୍ତାଙ୍କୁ ₹୯୪୨ ଦେବାକୁ ପଡ଼ିବ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପିଏମ୍ୟୁୱାଇ ଅଧୀନରେ ଥିବା ହିତାଧିକାରୀମାନେ ଯୋଗ୍ୟ ରିଫିଲ୍ ପାଇଁ ସେମାନେ ₹୬୪୨ ଦେବେ। ତେବେ ଭାରତୀୟ ସରକାର ଯାହା କହିଛନ୍ତି, ଭାରତୀୟ ପରିବାରମାନେ ଏବେ ମଧ୍ୟ ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ଏବଂ ଆମେରିକା, ଅଷ୍ଟ୍ରେଲିଆ ଓ କାନାଡା ପରି ବିକଶିତ ଦେଶଗୁଡ଼ିକ ତୁଳନାରେ ବହୁତ କମ୍ ଦରରେ ରନ୍ଧନ ଗ୍ୟାସ୍ କିଣୁଛନ୍ତି। ନୂଆ ବୃଦ୍ଧି ପରେ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ୯୧୩ରୁ ବଢ଼ି ₹୯୪୨ ହୋଇଛି। ଏହାପୂର୍ବରୁ ମାର୍ଚ୍ଚ ୭ ତାରିଖରେ ₹୬୦ ବଢ଼ାଯାଇଥିଲା। ଫଳରେ ଗତ ୩ ମାସରେ ମୋଟ ବୃଦ୍ଧି ₹୮୯ରେ ପହଞ୍ଚି ସାରିଛି। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ଏହି ଦର ବୃଦ୍ଧିର ପ୍ରମୁଖ କାରଣ ହେଉଛି ପଶ୍ଚିମ ଏସିଆର ଅସ୍ଥିରତା ଏବଂ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳରେ ବାଧା ସୃଷ୍ଟି ହେବା, ଯାହାଫଳରେ ଅନ୍ତର୍ଜାତୀୟ ବଜାରରେ ଏଲପିଜି ଦର ଦ୍ରୁତଗତିରେ ବଢ଼ି ଚାଲିଛି। ଆମେ ଆପଣଙ୍କୁ ଦେଖାଉଛୁ କି କେଉଁ ଦେଶରେ କେତେ ରହିଛି ଏଲପିଜିର ଦର। ଭାରତ କଥା ଯଦି କହିବେ ₹୯୬୮, ପାକିସ୍ତାନରେ ₹୧୦୪୬, ନେପାଳରେ ₹୧୨୦୭, ବାଂଲାଦେଶରେ ୧୨୨୫ ଏବଂ ଶ୍ରୀଲଙ୍କାରେ ୧୨୪୧, ଆମେରିକାରେ ୧୭୫୫, ଅଷ୍ଟ୍ରେଲିଆରେ ୧୭୬୫, କାନାଡାରେ ୨୪୧୧। ଏମିତି କିଛି ବର୍ତ୍ତମାନ ବିଭିନ୍ନ ଦେଶରେ ଏଲପିଜିର ଦର ଅଛି। ତେବେ ଯଦି ଭାରତର କଥା କହିବା, ଭାରତ ତାର ମୋଟ ଏଲପିଜି ଆବଶ୍ୟକତାର ପ୍ରାୟ ୬୦% ଆମଦାନୀ କରିଥାଏ। ଦେଶର ଏଲପିଜି ମୂଲ୍ୟ ଆନ୍ତର୍ଜାତିକ ମାନଦଣ୍ଡ, ବିଶେଷ କରି ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ଉପରେ ନିର୍ଭର କରିଥାଏ।